ମୂଳରୁ ବିବାଦୀୟ ଦ୍ରୌପଦୀ ଦାସଙ୍କ କାର୍ଯ୍ୟକଳାପ। ଯାଜପୁର ଟମକା ଥାନା ଦାୟିତ୍ୱରେ ଥିବାବେଳେ କ୍ରୋମାଇଟ୍ ଗାଡ଼ିରୁ ଜୋର ଜବରଦସ୍ତ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ସେପଟେ ନୀଳଗିରିର ମହିଳା କହିଲେ, ଦୁର୍ବ୍ୟବହାର କରୁଥିଲେ ଆଇଆଇସି।
ଦେଖନ୍ତୁ, ସେ ଯେତେବେଳେ ଟମକା ଥାନାରେ ଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା। ଏପରିକି ଯେଉଁ କ୍ରୋମାଇଟ୍ ଗାଡ଼ି ଗୁଡ଼ିକ ଯାଉଥିଲା, ତାକୁ ସବୁ ବାଟରେ ଅଟକେଇକି ସେ ବିଭିନ୍ନ ସମୟରେ ତାଙ୍କୁ ସବୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ପିଟାପିଟି କରୁଥିଲେ ଏବଂ ସେଠି ମଧ୍ୟ ତାଙ୍କ ପାଖରୁ ମଧ୍ୟ ପଇସା ପତ୍ର ସେମିତି ଜବରଦସ୍ତି ନେଉଥିବାର ମଧ୍ୟ ଅଭିଯୋଗ ସେତେବେଳେ ହେଉଥିଲା। ଏସ୍ପିଙ୍କ ପାଖରେ, ତତ୍କାଳୀନ ଏସ୍ପିଙ୍କ ପାଖରେ ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଅଭିଯୋଗର ଲମ୍ବା ତାଲିକା ରହିଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ସେମିତି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଯାହାଫଳରେ କି ଦିନକୁ ଦିନ ତାଙ୍କର ଦୌରାତ୍ମ୍ୟ ମଧ୍ୟ ବଢ଼ି ଚାଲିଥିଲା, ଯାହାଫଳରେ କି ଯାଜପୁର ଜିଲ୍ଲାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ତାଙ୍କ ବିରୁଦ୍ଧରେ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରିବାକୁ ଆମେ ଦୃଢ଼ ଦାବି ରଖୁଛୁ।
ଲକ୍ଷ୍ମୀଧର ପାତ୍ର, ତା ନାଁରେ କେସ୍ ଦେଇଥିଲି। ଥାନାରେ ଦେଲା ପରେ ଥାନା ବାଲା ବୁଝିଲେନି। ତାପରେ ସେଠି ସାର୍ ଲାଞ୍ଚ ଖାଇଲେ। ଖାଇଲା ପରେ ତାପରେ ସେ କହିଲେ, ଆମେ ତାକୁ ତ ପଇସାଟା ଆଦାୟ କରିଦେବା, ମାନେ ଯଦି ଆଦାୟ କରିଦେବ ଠିକ୍ ଅଛି। ତାପରେ ସେ ଆସିଥିଲା କେଠି ପଇସା ଦେଇତେ ଥାନାକୁ, ମୋ ହଜବେଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ତାପରେ ସେ ଚିତ୍ତ ସାର୍ ଫୋନ୍ ମାରିକି କହିଲେ ଯେ ଆଉ ସିଏ ଏଠୁ ଆସିଛି ଟଙ୍କା ଘିନିକି 10,000 ଟଙ୍କା ଦେଇତେ ଆସିଛି, ଆଉ କିସ୍ତି କିସ୍ତି କରିକି ଦେବେ। ମାନେ ତାହେଲେ ଆପଣ ପହଞ୍ଚିଲା ଟ୍ରେନ୍ରେ ବସିଛି, 9ଟା 9:30 ହେଇଯିବ ନା, ଆପଣ ତାଙ୍କୁ ଅପେକ୍ଷା କରନ୍ତୁ, ଆମେ ପହଞ୍ଚା ଯାଏ। ସେ ପରା କେକି ଟାଇମ୍ ନେଇକି ପଳେଇଲା 10-12 ଦିନ। ଆମେ ଆସିକି ଥାନା ଯାଇକି ମୁଁ ଦେଖା କଲି। ସାର୍ କହିଲେ ସେ 10-12 ଦିନ ଟାଇମ୍ ନେଇଛି, ଆଉ 10-12 ଦିନ ପରେ ଆସ। 10-12 ଦିନ ପରେ ଗଲାକୁ ଥାନା ବାଲା କହିଲେ, ସେ ତ ଆମେ ତା ଘରକୁ ଯାଉଛେ, ତାକୁ ପାଉନୁ। ଯଦି ନ ପାଉଛେ, ତାପରେ ଏରକ ପୋଲିସ ବାଲା ଡେଟ୍ ଗଡ଼େଇ ଚାଲିଲେ, ଗଡ଼େଇ ଚାଲିଲେ। ତାପରେ ଏଠି ଆସିକି କୋର୍ଟ ବୁଝିକି କୋର୍ଟ କେସ୍ କଲି। କୋର୍ଟ କେସ୍ କଲା ପରେ ବି ତାକୁ ଆଜି ଯାଏଁ ଆରେଷ୍ଟ କରୁନାହାନ୍ତି।
ଥାନା ଆଇଆଇସି ପାଖକୁ ଯାଇଥିଲେ, କ'ଣ କହିଲେ ସେ?
ଆଇଆଇସି ପାଖକୁ ଯାଇଥିଲେ, ସେ କହିଲେ ହଁ, ଆମେ ଆରେଷ୍ଟ କରିଦେବା, ଯେହେତୁ ତୁ ଗୋଟେ ନିଆଶ୍ରା ଗରିବ ଲୋକ, ଆଉ ଆମେ ଆରେଷ୍ଟଟା କରିଦେବା। ଆରେଷ୍ଟଟାକୁ ଆଜି ଯାଏଁ କରୁନାହାନ୍ତି। ଫୋନ୍ ମାରିଲାକୁ ମ୍ୟାଡ଼ାମ୍ ଯାହା ତା ପାଇଁ ତାହା କହୁଛନ୍ତି। ତାପରେ ସେଠି ସାର୍ କହିଲେ, ମ୍ୟାଡ଼ାମ୍ କହିଲେ ଆମେ ହଁ ଆରେଷ୍ଟ କରିବା, ଆଉ ଏଇ ତ କରିବା କରିବା କହିକିରି ଆଜି ଯାଏଁ ବସୁଛନ୍ତି।
କ'ଣ କହୁଛନ୍ତି?
ଆଉ
ଆଉ କ'ଣ କହିଛନ୍ତି?
ଆଉ ଆମେ କିସ ତମର ବେଠିଆ ନା, ଆଉ ସେ ଆମେ ଥାନାଟା କିସ ତମ ପାଇଁ ହେଇଛି ନା, ଏଇ କଥା କହୁଛନ୍ତି।